ପର କାଟି ଦେଇ ସବୁ ବଢ଼ିବେ ବୋଲି। ପାଞ୍ଚଟା ଛଅଟା ଅଣ୍ଡାର ଦେଖିପାରୁଥିବେ ଅଣ୍ଡାର ସାଇଜ ସବୁ କେତେ। ଧ ଧ ଧ। ଭାତ ଖାଉଛନ୍ତି କୁକୁଡ଼ା ଛୁଆ, ପାଞ୍ଚଟା ଛୁଆ। ମାନେ ଢକେଇ ଦେଇକି ପଳେଇବା। 24 ଘଣ୍ଟା ଏଖା ଜଳିବ ବଲ୍। ତ ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ ଆଜି ଦେଖେଇମି ଆମ ଗାଁର ଦେଶୀ କୁକୁଡ଼ା କେତେ କ'ଣ ସବୁ ଉଷୁମ ବସେଇଛନ୍ତି। ଆମ ଗାଁରେ କେତେଟା ଦେଶୀ କୁକୁଡ଼ା ଉଷୁମ ବସେଇଛନ୍ତି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇମି। ଆଉ କେତେଟା କୁକୁଡ଼ା ଛୁଆ ଫୁଟେଇଛନ୍ତି, ଦେଶୀ କୁକୁଡ଼ା ଛୁଆ, ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇମି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ପୁରା ହାତ ଆଉଁସି ଦେଶୀ ଭଳିଆ ସବୁ। ରହ, ଏଠି ଚାଉଳ ଦବା ଦେଖିବା ଟିକେ।
ଦୁଇଟା ଖାଇବେନି।
ଲେୟାର ଚିଆଁଟା ଏ ବକ କ'ଣ କହୁଥିଲୁ? ତା ମୋବାଇଲଟା ଖୋଜିଦେଲା କ'ଣ? ପର କାଟି ଦେଇ ସବୁ ବଢ଼ିବେ ବୋଲି। ଏ ବକ, ମୁଁ ତ କ'ଣ କହିଥିଲି, ପାଳିଆ ନା ଗୋଟେ ଧରି ଦେଇପାରିଲି। ଗୋଟେ। ସଲିଡ୍ ଛୁଆ। ଗୋଟେ ସିଷ୍ଟମ ଅଛି।
ପର କାଟି ନା, ପର କାଟୁନୁ କି?
ପର କାଟ ବସିର ବଢ଼ିଆ ଖାଇ ଦଉ। ଶୀତ ଦିନିଆ ଆନି, ଶୀତ ଦିନିଆ ପର କାଟି ଦଉ ଦେଇ ଶୀତର ସବୁ ଥସିବେ। ତୁ ତ ବଢ଼ିଆ ଆଇଡ଼ିଆ ଦଉଛୁ। ଏଠି ଆମର ମାନେ ଅଣ୍ଡା ବସା ହେଇଛି ହିଟର, ଦେଖିପାରୁଥିବେ ବଲ୍ ଲାଗିଛି, ହିଟର ଅଣ୍ଡା ବସିଛି। ଗୋଟେ ଅଣ୍ଡା ମାନେ କ୍ରାଚ୍ ହେଇଛି, ଛୁଆ ଫୁଟ ବାହାରିବାଟା ମୁଁ ନିଜେ ବାହାର କରିଥିଲି, ଦେଖିପାରୁଥିବେ। ତ ଅଦା ଛଡ଼େଇଛୁ। ଲାଇଟ୍ଟା ଟିକେ ଅସୁବିଧା କରିଛି। ସାମାନ ଦେଖିପାରୁଥିବେ, ଅଣ୍ଡା ସବୁ କତୁର ନେଇକି ବସା ହେଇଛି। ଏଇ ବଲ୍ଟା ମାନେ କଟି ଯାଇଛି ବୋଲି ତାକୁ ଟିକେ ଇଏ କରାହେଇଛି। ଦେଖିପାରୁଥିବେ ଅଣ୍ଡା, ଦେଖିପାରୁଥିବେ। ବସେଇ ଦେନୁ ଏବେ, ଆଉ ଭଲ ଭାବରେ ଟିକେ ମାନେ ଢକେଇ ଦେଇକି ପଳେଇବା। 24 ଘଣ୍ଟା ଏଖା ଜଳିବ ବଲ୍। ଉଷୁମ ବସେଇଛ ଏଇ ପାଛିଆ ଢଙ୍କେଇକି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ କୁକୁଡ଼ା ଉଷୁମ ବସିଛି। ଏଇଟା ଏଭଳିଆ କ'ଣ ବସେଇଛ ଉଷୁମ? ଟିକେ ଧର, ପାଛିଆଟା ଧର, ପାଛିଆଟା ଧର। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ କୁକୁଡ଼ା ଉଷୁମ ବସେଇଛନ୍ତି, ଆମ ଗାଁରେ ଜଣେ ବସେଇଛି। କେତେଟା ଅଣ୍ଡା ହେଇକିଆ ଭାଇ, ଖୁମ୍ପିଅନି ଖୁମ୍ପିଅନି। ପାଞ୍ଚଟା ଛଅଟା ଅଣ୍ଡାର ଦେଖିପାରୁଥିବେ ଅଣ୍ଡାର ସାଇଜ ସବୁ କେତେ କେତେ ବଡ଼ ବଡ଼ ଅଣ୍ଡା ସାଇଜ, ସବୁ ବଡ଼ ବଡ଼ ଅଣ୍ଡା ଦେଖିପାରୁଥିବେ। ଇଏ ବଡ଼ ଛୁଆ ହବ, ସବୁ ଅଷ୍ଟ୍ରେଲିଆ ଛୁଆ ହେବେ ନା। ଢକେଇ ଦେ, ଢକେଇ ଦେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭିଡ଼ିଓ। ଚାଲ, ଏବେ ଆଉ ଗୋଟେ ଜାଗାକୁ ଯିବା। କିନ୍ତୁ ତମ ଦେଶୀ କୁକୁଡ଼ା ନା ଧରିଆ, ଚାଲ ଧରିଆ। ଧ ଧ ଧ। ଏ ପଳେଇଲା, ଏ ପଳେଇଲା, ଏ ପଳେଇଲେ, ଏ ପଳେଇଲେ, ଏ ପଳେଇଲେ, ସବୁ ବାହାରିକି ପଳେଇଲେ, ସବୁ ବାହାରିକି ପଳେଇଲେ। ଗାଣ୍ଡୁର ତ କୁକୁଡ଼ା ଛୁଆ ଫୁଟେଇ ଦେଲେଣି। ଆଉ ଦେଖିବା ଟିକେ କ'ଣ କେତେ ଛୁଆ ଆଉ କ'ଣ ଫୁଟେଇଲା ଆଉ। ସିଏ ଭାତ ଖାଉଛନ୍ତି କୁକୁଡ଼ା ଛୁଆ, ପାଞ୍ଚଟା ଛୁଆ। ତା ମା ବସିଛି। ଏ ଅଣ୍ଡା ଗୁଡ଼ା ଫୁଟେଇବନି। ରେ ବଢ଼ିଗଲେଣି ବି ଛୁଆଗୁଡ଼ା। 3 2 5। ଏଇ କୁକୁଡ଼ି ଭାତ ଖାଉଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ ଭାତ, ଭାତ ପାଣି।
ଦେଇଦେବା ଗାଣ୍ଡ ପୁଣି କେଁ କେଁ ହବ। ସାଙ୍ଗମାନେ, ଦେଖିବା ଆମେ କୁକୁଡ଼ା ଅଣ୍ଡା ଦେଇଛନ୍ତି କି ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଦେଶୀ କୁକୁଡ଼ା ଅଣ୍ଡା ଦେଇକି ଯାଇସାରିଲାଣି। ଏ ଅଣ୍ଡାଟା ଖୋଲିକି ନେଇ ଆସିବା। ଦେଖିପାରୁଥିବେ, ଗୋଟେ ଅଣ୍ଡା ଦେଇକି ଯାଇଛି। କୁଟା ପକା ହେଇଛି, ମାନେ କୁଟାରେ ସେ ବସିକି ଅଣ୍ଡା ଦେବ ବୋଲି ବାହାରେ ଅଣ୍ଡା ହେଇଛି ଆଜି କ'ଣ ପାଇଁ। ଭାଇ, ପୁରା ଲମ୍ବା ଅଣ୍ଡା ଦେଉଛି, ଗଞ୍ଜା ଅଣ୍ଡା ସବୁ। ଜୟ ଶ୍ରୀରାମ। ଦେଖିପାରୁଥିବେ, ଚାରିଟା ଅଣ୍ଡା ଦେଲାଣି ସମୁଦାୟ ସିଏ 4 ଦିନ ହେଲା। ଏଇଟା ସବୁ ଉଷୁମ ବସିବା ସବୁ ଠୁଳେଇକି ରଖୁଛୁ। ଦେଖିପାରୁଥିବେ, ଏଇଟା ସବୁ ଲମ୍ବା ଅଣ୍ଡା, ଗଞ୍ଜା ଅଣ୍ଡା ସବୁ, ଗଞ୍ଜା ଛୁଆ ଏଇଟା ରହିବେ। ଚାରିଟା ଅଣ୍ଡା ବର୍ତ୍ତମାନ ଆମେ ଠୁଳେଇଛୁ, ଆହୁରି ସେ ଅଣ୍ଡା ଦେବ। ଦେଖିପାରୁଥିବେ, ସମୁଦାୟ ଚାରିଟା ଅଣ୍ଡା ବର୍ତ୍ତମାନ ନେଇକି ଘରେ ରଖିଦେବା। ଏଟାକୁ ଠୋଳେଇକି ରଖିବା, ମାନେ 15ଟା କି 20ଟା ଅଣ୍ଡା ଯୋଉଦିନ ହେଇଯିବ, ସେଦିନ ଉଷୁମ ବସେଇଦେବା କୁକୁଡ଼ାକୁ। ଦେଶୀ କୁକୁଡ଼ା ବୁଲୁଛନ୍ତି, ଦେଖିପାରୁଥିବେ। ଗଞ୍ଜା ଦୁଇଟା, ଗୋଟିଏ ପେଣ୍ଠି ବୁଲୁଛି, ସେଇ ପେଣ୍ଠଟା ହିଁ ଅଣ୍ଡା ଦେଉଛି। ଦେଖିପାରୁଥିବେ, ତାରି ଅଣ୍ଡା ସବୁ ଠୋଳା ହେଉଛି, ଉଷୁମ ବସିବ। ଇଏ ଗଞ୍ଜା ଦୁଇଟା ଦେଖିପାରୁଥିବେ, କେଜିଏ ଲେଖା ହେଇଛି। ଇଏ ଗୋଟେ କେଜି ହେବ ଆଉ ଗୋଟେ 3 ଗ୍ରାମ ହେବ। ଯା ଭାଗ ଯା, ଖାଲି ଦୌଡ଼ୁଛନ୍ତି ଭଡ଼କା ବୋଧେ।